ପୀଡ଼ା, ଏ ପୀଡା କାହାର, କେଉଁଥିପାଇଁ? ଦୀର୍ଘ ଦିନ ପରେ ହଠାତ୍ ହୃଦୟର ଏହି ବେଦନା କାହିଁକି ଶବ୍ଦ ହୋଇ ପ୍ରକାଶିତ ହୋଇଛି? ଆଉ ଏହି ପୀଡ଼ା ଆଜି ରାଜ୍ୟ ରାଜନୀତିରେ ଚର୍ଚ୍ଚା ସାଉଣ୍ଟୁଛି। କିନ୍ତୁ ପ୍ରଶ୍ନ, ହଠାତ୍ ଏହି ହୃଦୟର ବେଦନା ପୀଡ଼ାର ଜୁଆର ହୋଇ କାହିଁକି ପ୍ରକାଶିତ ହେଲା? ଆଉ ଏହି ପୀଡ଼ା ହେଉଛି ବିଧାୟକ ଅରୁଣ ସାହୁଙ୍କର ହୃଦୟର କଥା, ଯାହା ରାଜ୍ୟର ଦୁର୍ଦ୍ଦଶା ସହ ସଂଘର୍ଷ କରି ଆଜି ବହି ମାଧ୍ୟମରେ ପ୍ରକାଶ ପାଇଛି। ବିଜେଡି ବିଧାୟକ ଅରୁଣ ସାହୁଙ୍କର ନୂଆ ପୁସ୍ତକ ପୀଡ଼ା ରାଜନୀତିକ ମହଲରେ ହଇଚଇ ସୃଷ୍ଟି କରିଛି। ନୟାଗଡ଼ର ବିଜେଡି ବିଧାୟକ ଅରୁଣ ସାହୁ ଏହି ବହିରେ ଗତ 25 ବର୍ଷର ବିଜେଡି ଶାସନକୁ ନେଇ କଡ଼ା ଟିପ୍ପଣୀ ଦେଇଛନ୍ତି। ବହିରେ ସେ ଉଲ୍ଲେଖ କରିଛନ୍ତି ଯେ 2000ରୁ 2025 ପର୍ଯ୍ୟନ୍ତ ଓଡ଼ିଶାରେ ଦୁର୍ନୀତି ଉପରେ ଦୁର୍ନୀତି ହୋଇଛି, ଯାହା ରାଜ୍ୟର ପଛୁଆ ଅବସ୍ଥାର ମୂଳ କାରଣ। ଏହା ସହିତ ସେ ଅଣଓଡ଼ିଆ ଶାସନକୁ ଟାର୍ଗେଟ କରିଛନ୍ତି ଏବଂ ଓଡ଼ିଆ ଭାଷାର ଗୁରୁତ୍ୱ ହରାଇବାକୁ ଅପମାନଜନକ ବୋଲି ବର୍ଣ୍ଣନା କରିଛନ୍ତି। ସ୍ଥିର ସରକାର ଥାଇ ବି ଓଡ଼ିଶା କାହିଁକି ଅସଜଡ଼ା ରହିଗଲା ବୋଲି ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରେ ଏହି ପୁସ୍ତକର ଲୋକାର୍ପଣ ସମାରୋହରେ ଅରୁଣ ସାହୁ କହିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନ ସମୟରେ ଲୋକଙ୍କ ସମସ୍ୟା ଦେଖି ସେ ବିଜେଡି ସରକାରର ଖାମଖିଆଲିକୁ ବୁଝିପାରିଛନ୍ତି। ବହିରେ ସେ ଲେଖିଛନ୍ତି ଯେ ଅନେକ ଅଞ୍ଚଳ ବୁଲିବା ପରେ ସାମାଜିକ ସ୍ଥିତି, ଚଳଣି, ଜୀବନ ଧାରଣର ମାନ, ଅର୍ଥନୈତିକ ଅଭିବୃଦ୍ଧି, ଅପପୁଷ୍ଟି ଏବଂ ଭୟଭ୍ରାନ୍ତି ସହିତ ବିଭ୍ରାନ୍ତି ଦେଖିବାକୁ ମିଳୁଛି। ସେ ପ୍ରଶ୍ନ ଉଠାଇଛନ୍ତି ଯେ ଏତେ ବର୍ଷର ଶାସନ ଭିତରେ କାହିଁକି ଓଡ଼ିଶା ପ୍ରଗତିର ଚରମ ଶିଖରରେ ପହଞ୍ଚି ପାରିନାହିଁ ଏବଂ ସବୁକିଛି ସଜାଡ଼ି ପାରିନାହିଁ? ଦୁର୍ନୀତି, ଦୁର୍ଗତି ଏବଂ ପଶ୍ଚାତ ଗତି ପାଇଁ କିଏ ଦାୟୀ ବୋଲି ସେ କହିଛନ୍ତି। ଏହା କେବଳ ନୂଆପଡ଼ା ଜିଲ୍ଲାରେ ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲା, ଗାଁ ଏବଂ ସହରରେ ଦେଖାଯାଉଛି। ବହିରେ ଅରୁଣ ସାହୁ ବିଜୁ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିବା ବେଳେ ନାଁ ନ ନେଇ ପୂର୍ବ ସରକାରଙ୍କୁ ପରୋକ୍ଷରେ କଟାକ୍ଷ କରିଛନ୍ତି। ସେ ଲେଖିଛନ୍ତି ଯେ ବିଜୁ ବାବୁଙ୍କ ଦୂରଦୃଷ୍ଟି ଯୋଗୁଁ ଓଡ଼ିଶାରେ ଜିଲ୍ଲା ପୁନର୍ଗଠନ ହୋଇଥିଲା। କିନ୍ତୁ ଅଣଓଡ଼ିଆ ଶାସନକୁ ନେଇ ସେ କହିଛନ୍ତି ଯେ ଓଡ଼ିଆ ପଢ଼ି ନ ଆସିବା କିମ୍ବା ଲେଖି ନ ଆସିବାଠୁ ବଳି ଅପମାନଜନକ କଥା ଆଉ କିଛି ନାହିଁ। ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି ଏବଂ ଏହା ପୂର୍ବ ସରକାରର ମଙ୍ଗୁଆଳମାନଙ୍କୁ ପରୋକ୍ଷରେ ଟାର୍ଗେଟ କରୁଥିବା କୁହାଯାଇଛି, ଯେହେତୁ ସେ ଆଜି ପର୍ଯ୍ୟନ୍ତ ଓଡ଼ିଆ ପଢ଼ି କିମ୍ବା କହିପାରୁନଥିବା ବିଷୟ ଜଣାଶୁଣା। ଏହା ସହିତ ନିଜ ଦଳର ଚର୍ଚ୍ଚିତ ଯୋଡ଼ିକୁ ମଧ୍ୟ ପରୋକ୍ଷରେ ନିଶାନା କରାଯାଇଥିବା ଚର୍ଚ୍ଚା ହେଉଛି। 2024ର ନିର୍ବାଚନୀ ବିପର୍ଯ୍ୟୟ ପରେ ଅରୁଣ ସାହୁ ବିଭିନ୍ନ ସଭା ଏବଂ ସାହିତ୍ୟ ମାଧ୍ୟମରେ ବିଜେଡିକୁ କଟାକ୍ଷ କରିଆସୁଛନ୍ତି। ତାଙ୍କର ପୂର୍ବ ପୁସ୍ତକ ସାଇତା ସତ୍ ପରେ ଏହି ପୀଡ଼ା ଜରିଆରେ ସେ ନିଜ ମନର ବେଦନା ଏବଂ ବିଦ୍ରୋହକୁ ପ୍ରକାଶ କରିଛନ୍ତି। ଶୀତୁଆ ସନ୍ଧ୍ୟାରେ ବହିର ଉନ୍ମୋଚନ କରି ସେ ବିଜେଡି ରାଜନୀତିକୁ ଉଷ୍ମ କରିଦେଇଛନ୍ତି। ବିଧାୟକରୁ ଲେଖକ ସାଜି ନିଜ ଭିତରର ପୀଡ଼ାକୁ ସାମ୍ନାକୁ ଆଣିବା ସହିତ ଦଳର ମୁଖିଆଙ୍କ ଅସ୍ମିତାକୁ ଆଘାତ ଦେଇଥିବା ବୋଲି କୁହାଯାଉଛି। ଏହା ବିଜେଡି ଭିତରେ କମ୍ପନ ସୃଷ୍ଟି କରିଛି। ଅରୁଣଙ୍କ ପୀଡ଼ା ଏହି ରାଜନୈତିକ ଉତ୍ତାପକୁ ଆହୁରି ବଢ଼ାଇ ଦେଇଛି। ଅରୁଣ ନିଜେ କହିଛନ୍ତି ଯେ ତାଙ୍କର ପୀଡ଼ା ଯଦି ସମାଜର ଭଲ ପାଇଁ ଉଦ୍ଦିଷ୍ଟ ଥାଏ, ତେବେ ସେଭଳି ପୀଡ଼ା ବହନ କରିବାକୁ ସେ ପ୍ରସ୍ତୁତ। ଏହି ଘଟଣା ବିଜେଡିର ଆଭ୍ୟନ୍ତରୀଣ ରାଜନୀତିକୁ ଆହୁରି ସରଗରମ କରିଦେଇଛି। Bureau report, Odisha connect.